ସାତକୋଶିଆ ଜଙ୍ଗଲରେ ବାଘ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଆସିଛି। ଏହାକୁ ନେଇ ଟିକରପଡ଼ା ରେଞ୍ଜ ହାତୀବାରି ଅଞ୍ଚଳରେ ଲଙ୍କାକାଣ୍ଡ ଘଟାଇଛନ୍ତି ସ୍ଥାନୀୟ ଲୋକେ। ହାତୀବାରି ଫରେଷ୍ଟ ବିଟ୍ ହାଉସ୍ରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହିତ ନିଆଁ ମଧ୍ୟ ଲଗାଇ ଦିଆଯାଇଛି। ସେପଟେ ଏହି ଘଟଣାକୁ ନେଇ ହାତୀବାରି ନିକଟରେ ଟିକରପଡ଼ା ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ସମୟରେ ପୁରୁଣା କୋର୍ଟ ପୋଲିସ ଏବଂ ଘଟଣାସ୍ଥଳରେ ମୁତୟନ ସିଆର୍ପିଏଫ୍ ଯବାନଙ୍କ ସହିତ ଲୋକଙ୍କର ଉଚ୍ଚବାଚ ହୋଇଥିଲା। ଆଜି ସକାଳେ ହାତୀବାରି ଗାଁର କୈଳାସୀ ସାୟ ନାମକ ମହିଳାଙ୍କର ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ମହିଳାଙ୍କ କ୍ଷତାକ୍ତ ମୃତଦେହକୁ ଏକ ନାଳ ନିକଟରୁ ଉଦ୍ଧାର କରାଯାଇଥିଲା।
ଏଟା ମହିଳା ଲୋକକୁ ଆଜି ବାଘ ମାରିକିରି ଖାଉଥିବା ସମୟରେ ଲୋକ ତାକୁ ଉଦ୍ଧାର କରିଛନ୍ତି। ୟାଠୁ ବଳି ଦୁଃଖର ବିଷୟ ଆଉ କିଛି ହୋଇନପାରେ। ଜଙ୍ଗଲ ବିଭାଗ ଯେତେ ବାଘ ଛାଡ଼ୁଛି, ଏ ଜାଗାରୁ ପ୍ରଥମେ ବାଘକୁ ସ୍ଥାନାନ୍ତରିତ କରାଯାଉ, ନହେଲେ ବାଘ ସହିତ ମଣିଷ କେବେ ରହିବାର ସମ୍ଭବ ନାହିଁ।
ପୋଲିସ ପ୍ରଶାସନ ଆମେ ଫୋର୍ସ ମଗେଇଛୁ। ଆଉ ସିଚୁଏସନ୍ ସେମିତି ଏବେ ତ ଅଣ୍ଡର କଣ୍ଟ୍ରୋଲ ଅଛି। ଏବେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବ, ତାଙ୍କୁ କମ୍ପନସେସନ୍ କ'ଣ ମିଳିବ, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁ, ତାଙ୍କୁ କହିଛୁ ତାଙ୍କୁ କ'ଣ କଥା, ମାନେ ତାଙ୍କର ଡିମାଣ୍ଡ କ'ଣ ଅଛି କହିବୁ ଆମେ।